ଆସନ୍ତା କାଲିଠୁ ଚିଲିକାରେ ହେବ ପକ୍ଷୀ ଗଣନା। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା 5ଟି ରେଞ୍ଜ ଟାଙ୍ଗି, ବାଲୁଗାଁ, ରମ୍ଭା, ନୂଆପଡ଼ା, ସାତପଡ଼ାରେ ପକ୍ଷୀ ଗଣନା ହେବ। ସେଥିପାଇଁ ବାଲୁଗାଁ ବଡ଼କୂଳସ୍ଥିତ ଚିଲିକା କୂଳରେ ଥିବା ସିଡିଏର ରିସର୍ଚ୍ଚ ସେଣ୍ଟର ମଧ୍ୟରେ ପକ୍ଷୀ ଗଣନାକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଚିଲିକାକୁ କେତେ ସଂଖ୍ୟକ ଦେଶୀ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି ସେ ନେଇ 120 ଜଣ ପକ୍ଷୀ ଗଣନାକାରୀଙ୍କୁ ପକ୍ଷୀ ବିଶାରଦମାନେ ପ୍ରଶିକ୍ଷଣ ଦେଇଛନ୍ତି।
ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ସଞ୍ଚିତ ବାବୁଙ୍କୁ, ଅମ୍ଲାନଙ୍କୁ ଏବଂ ସକ୍ସେସ୍ ଆଲବମକୁ।
ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ଅଫ୍ ସୋସାଇଟିର ଉପନିର୍ଦ୍ଦେଶକ ଓ ପକ୍ଷୀ ବିଶାରଦ ଏବଂ ପରିବେଶବିତ୍ମାନେ ଏହି ପ୍ରଶିକ୍ଷଣ ଦେଇଛନ୍ତି।
କଥା ହେବା ଦରକାର।
କେତେ ସଂଖ୍ୟକ ପକ୍ଷୀ ଏବଂ କେତେ ପ୍ରଜାତିର ପକ୍ଷୀ ଚିଲିକାକୁ ଆସିଛନ୍ତି, ସେମାନଙ୍କୁ କିପରି ଗଣନା କରାଯିବ ସେ ନେଇ ପ୍ରଶିକ୍ଷକମାନେ ପ୍ରଶିକ୍ଷଣ ଦେଇଥିଲେ।
ଫଟୋଗ୍ରାଫର ଭିଡ଼ିଓଗ୍ରାଫରକୁ ନେଇକି ଯାଇକି ସେ ତାକୁ ଦୂରରେ ଅଛି ତ ତାକୁ ପାଖରେ ଦେଖିବାକୁ କେଉଁଟା ଇକ୍ୱିପମେଣ୍ଟ ୟୁଜ୍ କରିବାକୁ ପଡ଼ିବ, ସ୍ପଟିଂ ସ୍କୋପ୍, ବାଇନାକୁଲର ଯେମିତି ୟୁଜ୍ କରିକି କେମିତି କାଉଣ୍ଟିଂ କରିବା, ସେ ସବୁ ଆମେ ତାଙ୍କୁ ଟ୍ରେନିଂ ଦିଆ।